ବୁଲା ବୁଲା। ଏଠି ବୁଲା। ଏଠି କାତ ଭଳିଆ କର। ସେ କିସ ଭଲ ନ ଲେଖ ଲେଖ। Hello friends, welcome back to my channel Mamuni ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚିତ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଏ ନୂଆ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆଦି ଏବେ ପାଠ ପଢ଼ୁଥିଲା, ତ ମୁଁ ଟିକେ ସୁଟ୍ କରି ନେଇଥିଲି। ତ ତାପରେ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ତ ଏବେ ଦେଖନ୍ତୁ।
ହେଲେ ପଠେଇଦବୁ।
ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦିନ 10ଟା ବେଳେ କେମିତି ପୁରା ଅନ୍ଧାରିଆ ହେଇଛି। ତ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଦୌଡ଼ିକି ପଳେଇ ଆସିଲି, କାରଣ ବର୍ଷା ହେଲେ ଆଉ ଗାଧେଇ ବି ହେବନି। ତ ଆପଣମାନେ ନିଜେ ବି ଦେଖନ୍ତୁ କେମିତି ପୁରା ଅନ୍ଧାର, ପୁରା ରାତି ଯେମିତି ହେଇଛି। ଟାଇମ୍ ବି ମୁଁ ଆପଣମାନଙ୍କୁ ଦେଖେଇଲି, 10ଟା ହେଇଛି। ଦେଖନ୍ତୁ, ଆମର ସେପଟେ ବସନି ଘର ଭିତରେ ପୁରା ଅନ୍ଧାର, କିଛି ଦେଖାଯାଉନି କେମିତି।
ହଁ, ତ ଆମ୍ବ ମୁଁ ଜାଣିନି ଆମ୍ବ।
କିନ୍ତୁ ବାପା ଏଠି ବସି ଠାକୁର ପୂଜା କରୁଛନ୍ତି। ତମ ଯେଉଁ କକା ଟିନା ପାରିକି ଆସିଛନ୍ତି, ତ ଏଇ ଠାକୁର ନେଇକି ତା ମୁକୁଟ କାଇଁ ବାପା?
କାଢି ଦେଇଛି ସବୁ।
କେତେ ସୁନ୍ଦର ଦେଖାଯାଉଛି। ସେ ଡବାଟା ଯେ ରଖିଛ, ଧୋଇକି ରଖିଲ ନା?
କିଏ?
ସେ ଡବାଟା ଯେ ରଖିଛ, ଧୋଇକି ରଖିଥିଲ ନା? ତା ମୁକୁଟ ପିନ୍ଧଉନ, ଭଲ ଦେଖାହବ।
ମରିଗଲି, ସେ ମୁକୁଟ ଅଛି।
ପୁରା ଅନ୍ଧାର, ପୁରା ରାତି ହେଇଗଲାଣି। ମୁକୁଟ ପିନ୍ଧିକି ବଢିଆ ଦେଖାଯାଉଥିଲେ। ମୋ ମୁହଁ ଦେଖନ୍ତୁ, ମୁଁ କିଛି ଦେଖାନି, ଖାଲି ଧଳା ଧଳା ଦାନ୍ତ ଦେଖାଯାଉଛି। ଦେଖନ୍ତୁ, ଏବେ ବର୍ଷା ପକଉଛି।
ହଁ, କିସ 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 କିସ?
ଦେଖନ୍ତୁ, ବର୍ଷା ହେଇକି କେମିତି ଆମ୍ବ ସବୁ ଖସି ପଡିଛି। ଦେଖିଲ ମା, କେତେ ଆଣିଲୁ? ପାଚିଲା ସବୁ କଞ୍ଚା।
କଞ୍ଚା।
କଞ୍ଚା ଆମ୍ବ କେମିତି ହେଇଛି ଦେଖନ୍ତୁ। ପୁରା ବନ୍ୟା ହେଇଯାଇଛି ଆଜି।
ବନ୍ୟା, ବାତ୍ୟା।
ସେତେବେଳେ ଉଦା ହେଲା ନା? ପଳେଇଆ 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 ଗାଡ଼ି।
କଲରା ବଡ଼ା ଏବେ ହବ। ଆମ୍ବ, ନିମ ଫୁଲଟା, ନିମ ଫୁଲ ନା ଏଇ କଢ଼ା ପୋଡ଼ିଦେଲୁ ପୁରା। ନିମ ଫୁଲ, ଆମ୍ବ ବଡ଼ି ପାଣି ହେଇଛି। ଆଉ ଏଠି କଲରା। କଲରା ବଡ଼ା ଗୋଟେ ଖାଇଦେ ଛୁଆ।
ପିଆଜି, ଆଳୁ, ଆଳୁ ପିଆଜି।
ଆଳୁ ବଡ଼ା ଗୋଟେ ଖାଇଦେ।
ସବୁ ମାନେ ସତର୍କ ହେଇ ଦାନ୍ତ।
ଫ୍ରେଣ୍ଡସ୍, ଆମେ ନା ସମସ୍ତେ ଖାଇକି ଟିକେ ଶୋଇପଡ଼ିଥିଲୁ। ତ ଖାଇଲା ବେଳେ ତ ଭିଡ଼ିଓ ମୁଁ ଆଉ ସୁଟ୍ କରିପାରିନଥିଲି। ତ ଏବେ ଉଠିଲୁ ସମସ୍ତେ। ଆଦି ଆଉ ଆମ କୁନୁ ସେ ବି ଶୋଇଛନ୍ତି। ସେ ବି ଆଦି ଉଠିଲାଣି, କୁନୁ ଉଠିନି। ତ ଆମେ ଶୋଇଥିଲେ। ମମି, ଡାଡ଼ି ସବୁ ଯାଇଛନ୍ତି ବୋଧେ ମାମୁଁ ଘରକୁ ବୁଲିବା ପାଇଁ। ତ ଆଉ କମ୍ ଦିନ ରହିଲା, ସେମାନେ ବି ପଳେଇଯିବେ, ତ ମୁଁ ବି ପଳେଇଯିବି ଆମ ଘରକୁ। ତ ସେଥିପାଇଁ ଡାଡ଼ି ହେରିକା ଯାଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଯେ ହେଇଥିଲା କେମିତି ସବୁ ଓଦା ହେଇଯାଇଛି। ତ ତାପରେ ବର୍ଷା ହେଲା ନା ଫ୍ରେଣ୍ଡସ୍, ବର୍ଷା ହେଇସାରିଲା ପରେ ପୁଣି ଖରା କଲା। ଖରାରେ ଅଧେ ପାଣି, ତଥାପି ଦେଖନ୍ତୁ କେମିତି ଚାରିଆଡ଼େ ପାଣି ଜମି ଯାଇଛି। ତ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମମି ବି ଘରେ ନାହିଁ, ମୋତେ ଆଜି ସନ୍ଧ୍ୟା ଦେବା ପାଇଁ ପଡ଼ିବ। ତ ଯାଏଁ, କ'ଣ କାମ ଅଛି, ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇ ସାରିକି ମୁଁ ପୁଣି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ନା ଫ୍ରେଣ୍ଡସ୍, ମାନେ ବହୁତ ଟାଇମ୍ ମିଳୁଛି, କିନ୍ତୁ ସମସ୍ତ ସାଙ୍ଗରେ କଥା ହେଇକି ଏତେ ମାନେ ବିଜି ହେଇଯାଉଛି, ତାପରେ ଇଚ୍ଛା ବି ହେଉନି ସମସ୍ତଙ୍କ ସାଙ୍ଗରେ ସୁଟ୍ କରିବା ପାଇଁ, କେମିତି ଲାଗୁଛି। ତ ସେଥିପାଇଁ ମୁଁ ସୁଟ୍ କରିପାରୁନି। ଫିର୍ ବି ଯାହା ବି ଟିକେ ଟିକେ ପାଉଛି, ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ତ ଆମର ଶାସନ, ତ ସେଇଟା ତ ମନ୍ଦିର ଆପଣମାନେ ଦେଖୁଥିବେ।
ଦେଖନ୍ତୁ, ଆଦି ସେଇଠି ଉଠିକି କେମିତି ବସିଛି। ଚାଲନ୍ତୁ, ଏବେ କ'ଣ କାମ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋର ସନ୍ଧ୍ୟା ଦିଆ ସରିଗଲାଣି, ଏପର୍ଯ୍ୟନ୍ତ କରେଣ୍ଟ ବି ଆସିନି, ପୁରା ଅନ୍ଧାର ଚାରିଆଡ଼େ ଦେଖିପାରୁଥିବେ। ତ ମୁଁ ସବୁଆଡ଼େ ସନ୍ଧ୍ୟା ଦେଇ ସାରିକି ଏବେ ଟିକେ ଠାକୁର ଘରେ ବସିକି, ଆଦି ବି ଏଇଠି ଦେଖନ୍ତୁ କ'ଣ ସବୁ କାଢ଼ୁଛି ବସିକି। ହାତରେ ଲାଗିଯିବ ଛୁଆ। ନମୁ କରିଦିଅନି, ପ୍ରାର୍ଥନା ଗାଇଦିଅ ଟିକେ। ନମୁ କରିଦିଅ, ନମୁ କରିଦିଅ। କୋଉଥିରେ ଥିଲା ପକେଇଦେଲା ଗାଡ଼ି। ନମୁ କରିଦିଅନି। ଏଇ ଛୁଆ, ଟିକେ ପ୍ରାର୍ଥନା ଗାଇଦିଅ, ଟିକେ ପ୍ରେୟାର କରିଦିଅ, ଟିକେ ଟିକେ କରିଦିଅ ଛୁଆ। ନମୁ, ପାଦ ଲଗେଇକି, ପାଦ ଛୁଇଁକି, ଆଇକି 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 କରିବା। ନା ନା।
ତ ଫ୍ରେଣ୍ଡସ୍, ମୁଁ ନା ସନ୍ଧ୍ୟା ହେରିକା ଦେଇସାରିକି ଟିକେ ଠାକୁର ଘରେ ବସିକି ଏବେ ପଳେଇ ଆସିକି ଚା ବନଉଛି। ତ ଆମେ ସମସ୍ତେ ଟିକେ ଟିକେ ଚା ପିଇବା। ତ ଫ୍ରେଣ୍ଡସ୍, ଆଉ କମ୍ ଦିନ ବାସ୍ ରହିଲା, ମୁଁ ଆମ ଘରକୁ ପଳେଇ ଯିବି। ତ ଦିନକୁ ଦିନ ସେଇଦିନ ପାଖେଇ ଆସୁଛି, ଭାବିଲା ବେଳକୁ କିଛି ବି ଭଲ ଲାଗୁନି, କାରଣ ଏତେ ଦିନ ହେଲାଣି ଆସିଲାଣି ନା ଫ୍ରେଣ୍ଡସ୍, ଜଣା ବି ପଡ଼ୁନି। ତ କ'ଣ କରିବା, ସବୁ ଝିଅମାନଙ୍କ ତ ଭାଗ୍ୟ ହିଁ ଏମିତି। ବାହାଘର ପରେ ବାପ ଘରେ ରହିବା ସ୍ୱପ୍ନ ବାସ୍, କେତେବେଳେ ଆସ ଯାଅ କିଛି ଜଣା ପଡ଼େନି। ତ କ'ଣ କରିବେ, ମନ ଦୁଃଖ ହେଉଛି, ମନ ଦୁଃଖ ହେଲେ ବି କ'ଣ। ତ ଫ୍ରେଣ୍ଡସ୍, ଆଜିର ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଏବେ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।